ଆଜି 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦୀ ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟରୁ ସାଧାରଣ ଜନତାଙ୍କର ଅନେକ ଆଶା ରହିଛି। ଗରିବ ତଥା ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏଥର ମୋଦୀ ସରକାର କ'ଣ ଉପହାର ରଖିଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଦେଶର ବିକାଶ ସହିତ ମହଙ୍ଗା ଓ ବେକାରୀ ଆଦି ସମସ୍ୟାରୁ ଆଶ୍ୱସ୍ତି ମିଳିବା ନେଇ ଆଶା ରଖିଛନ୍ତି ଜନସାଧାରଣ। ସେପଟେ 2024-25ର ସାଧାରଣ ବଜେଟ୍ ସରକାରଙ୍କ ପାଇଁ ଏତେ ସହଜ ହେବ ନାହିଁ କୁହାଯାଉଛି, କାରଣ ଏଥର ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ନିଯୁକ୍ତି ସୁଯୋଗର ସୃଷ୍ଟି, ଖାଉଟି ଖର୍ଚ୍ଚ ବୃଦ୍ଧି ଓ ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ପ୍ରୋତ୍ସାହନ ଭଳି ପଦକ୍ଷେପ ଉପରେ ସରକାରଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେପଟେ ବଜେଟକୁ ଲୋକାଭିମୁଖୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୀତି ଆୟୋଗର ଅର୍ଥନୀତିଜ୍ଞମାନଙ୍କ ସହ ଆଲୋଚନା କରିଛନ୍ତି। କୁହାଯାଉଛି ଯେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାର ଲକ୍ଷ୍ୟ ହାସଲ କରିବା ପାଇଁ ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା। ନିଯୁକ୍ତି, ଗ୍ରାମୀଣ ଅର୍ଥନୀତି ଓ ମାନୁଫ୍ୟାକ୍ଚରିଂ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅର୍ଥନୀତିଜ୍ଞମାନେ ପରାମର୍ଶ ଦେଇଛନ୍ତି। ସେହିପରି ବଜେଟ୍ ପାଇଁ ସବୁ ମନ୍ତ୍ରାଳୟରୁ ପରାମର୍ଶ ମଧ୍ୟ ମଗାଯାଇଛି। କୁହାଯାଉଛି, ଲୋକସଭା ନିର୍ବାଚନରେ ବିଜେପିକୁ ଗ୍ରାମାଞ୍ଚଳରେ ବଡ଼ ଝଟକା ଲାଗିଛି। ତେଣୁ ବଜେଟ୍ରେ ଗ୍ରାମାଞ୍ଚଳ ଓ କୃଷି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ସେହିପରି ସଂସଦରେ ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ ସମସ୍ତ ଔପଚାରିକତା ପୂରଣ କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରଥମେ ଅର୍ଥ ମନ୍ତ୍ରଣାଳୟକୁ ଯାଇ ସେଠାରେ ନିଜ ଟିମ୍ ସହ ଫଟୋ ସେସନ କରିବା ସହ ବଜେଟ୍ ଟ୍ୟାବଲେଟକୁ ଦେଖାଇଛନ୍ତି। ଏହି ବଜେଟ୍ ଆଗାମୀ 5 ବର୍ଷ ପାଇଁ ଦେଶର ବିକାଶ କ୍ଷେତ୍ରରେ ଦିଗ ନିର୍ଣ୍ଣୟ କରିବ। ବିଶେଷ କରି ଏହି ବଜେଟ୍ ଉପରେ ମଧ୍ୟବିତ୍ତ ବର୍ଗ ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।